ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସକୁ ବଡ଼ ସଫଳତା। 6 ମାସ ତଳୁ ଡେଙ୍ଗା ଉସ୍ତାର ଏକ ମୋବାଇଲ ଦୋକାନ ଲୁଟ୍ ଘଟଣାରେ ଅଭିଯୁକ୍ତ ସହ ଚୋରି ମୋବାଇଲକୁ ଜବତ କରିଛି ପାଟପୁର ପୋଲିସ। ଜାନୁଆରୀ 30 ତାରିଖରେ ଡେଙ୍ଗା ଉସ୍ତା ବଜାରରେ ଥିବା ସନ୍ତୋଷ କୁମାର ବିଷୋୟୀଙ୍କ ମୋବାଇଲ ଦୋକାନରୁ ତାଲା ଭାଙ୍ଗି ଦୁର୍ବୃତ୍ତମାନେ 40ଟି ମୋବାଇଲ ଚୋରି କରିନେଇଥିଲେ। ଏନେଇ ସନ୍ତୋଷ ପାଟପୁର ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତେବେ ନୂଆ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ କାର୍ଯ୍ୟଭାର ଗ୍ରହଣ କରିବା ପରେ ମାମଲାର ପରିଚାଳନାଗତ ତର୍ଜମା ଓ ତଦନ୍ତ ଭିତ୍ତିରେ ପାଟପୁର ପୋଲିସ ଏହି କେସ୍ରେ ସଫଳତା ପାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଏସ୍ ଟୁନା ଦୋରା, ସୁଶାନ୍ତ ଦୋରା ଏବଂ ବନୋଜ ପ୍ରଧାନ। ସେମାନଙ୍କ ନିକଟରୁ 29ଟି କିପ୍ୟାଡ୍ ମୋବାଇଲ ସହିତ ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲ ଜବତ କରିଛି ପୋଲିସ। ଦୋକାନ ଲୁଟ୍ ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କ ସହ ଚୋରି ମୋବାଇଲକୁ ଜବତ କରିଥିବା ପାଟପୁର ଥାନା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ ଏହି ବିଷୟରେ ଉଲ୍ଲେଖ କରିଛନ୍ତି। ସାନଖେମୁଣ୍ଡିରୁ ଦ୍ୱାରିକାନାଥଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।